ଜୁହାର ଦର୍ଶକ ବନ୍ଧୁ, ଜନତା ଚେତିଗଲେ ଶାସନ ପ୍ରଶାସନ ସଭେ ଝୁକି ଯାଏସନ୍। ଆପଣ ଜାଣିଥିବେ ଯେ ବିଭିନ୍ନ ଅଞ୍ଚଳରେ ବିଜୁଳି ଉପଭୋକ୍ତା ଓ ଚାଷୀମାନେ ସ୍ମାର୍ଟ ମିଟର ଖୋଲି ଖୋଲି ଟାଟା ପାୱାର ଗ୍ରିଡ୍ରେ ଜମା କରିଦେଉଥିଲେ। ଆଗାମୀ ଦିନେ ବିଲ୍ ଆନ୍ଦୋଳନ ଚାଲବାର ଯୋଜନା ରହିଥିଲା। ତାର ପ୍ରଭାବ ଯେ ଆଜି ବରଗଡ଼ କଲେକ୍ଟର ଆଦିତ୍ୟ ଗୋୟଲ, ଏସ୍ପି ପ୍ରହ୍ଲାଦ ସାହାନୀ ମୀଣା, ବିଭିନ୍ନ କୃଷକ ସଂଗଠନ ଆଉ ଟାଟା ପାୱାର ଅଧିକାରୀଙ୍କର ତ୍ରିପାକ୍ଷିକ ମିଟିଂଟେ କଲେକ୍ଟର ଅଫିସରେ ହେଇଥିଲା। ସଂଗଠନମାନଙ୍କର ଅଭିଯୋଗ ପରେ କଲେକ୍ଟର ଟାଟା ପାୱାରକେ ଜବରଦସ୍ତ ବିଲ୍ ନେବାର, ମନମୁଖୀ କରବାର, କମ୍ପାନୀ ଠିକ୍ ସେବା ଦେବାର ନିର୍ଦ୍ଦେଶ ଦେଇଥିଲେ। ଅନ୍ୟ ପକ୍ଷରେ 300 ୟୁନିଟ୍ ମାଗଣା ଆଉ ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଚାର୍ଜ ପ୍ରସଙ୍ଗ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦେବାର ସ୍ଥିର କରାଗଲା। ସେତେ ଦିନ ତକ ଏହି ପ୍ରସ୍ତାବ ରାଜ୍ୟସ୍ତରୀୟ ଅନୁମୋଦନ ଲାଗୁ ନାଇଁ ହେବାର ପର୍ଯ୍ୟନ୍ତ ଲାଇନ୍ ଜବରଦସ୍ତି କାଟି ନାଇଁ ପାରନ୍।
ନାଇଁ କରବା ବୋଲେ 2 ନମ୍ବର ଜିନିଷ ହେଲା, ତାକୁ ଯଦି ଆମେ ସ୍ମାର୍ଟ ମିଟରଟା ଦେଖି ପାରୁନୁ ବୋଲେ କଣ୍ଟ୍ରୋଲ
ଆଉ ପ୍ରଶାସନ ତରଫରୁ ମିଟର ନାଇଁ ଖୋଲବାର ସଂଗଠନ ମାନକେ ଅନୁରୋଧ କରାଗଲା।
କଣ୍ଟ୍ରୋଲଟା ହେବା ବୋଲେ ଡିସ୍କମ୍ କମ୍ପାନୀ ପାଖରେ ରହିବା, କିଏ ରହିବା? ସେ କଣ୍ଟ୍ରୋଲଟା କିଏ?
ସଂଗଠନ ମାନେ ବି ଜୋର ଜବରଦସ୍ତ ନ କରାଗଲେ ଆନ୍ଦୋଳନ ସ୍ଥଗିତ ରହିବା କହିଛନ୍।
ତିନି ନମ୍ବର ତିନି ନମ୍ବର ଜିନିଷ ହେଲା ଯେ ଯେନୁ ମୁଇଁ ଯେନ୍ ଆପଣଙ୍କୁ ଯେନ୍ କହିଲି, ଯେନୁ କମ୍ୟୁନିକେସନ ନାଇଁ ନ,
ଯଦି ଆଲୋଚନାର ଖେଲାପି ହେବା ତ ଫେର ଆନ୍ଦୋଳନ କରାଯିବା। ବୈଠକରେ ଏଏସ୍ପି ତପନ ମହାନ୍ତି, ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଏସ୍ଡିପି ବରଗଡ଼ ଆଉ ପଦ୍ମପୁର ଉପସ୍ଥିତ ଥିଲେ।
ସେନୁ ଆମେ ସ୍ମାର୍ଟ ମିଟର।
ବିଭିନ୍ନ ସଂଗଠନ ତରଫରୁ ରମେଶ ମହାପାତ୍ର, ଅଜିତ ଶତପଥୀ, ଅଶୋକ ସାହୁ, ଉତ୍ପନ୍ନ ଭୋଇ, ଲିଙ୍ଗରାଜ ପ୍ରଧାନ, ସୁଭାଷ ସାମନ୍ତରାୟ, କୈଳାସ ବାରିକ, ଅରବିନ୍ଦ ପଣ୍ଡା, ସରୋଜ ସାହୁ, ପ୍ରଭାତ ସାହୁ, ମୁରଲୀ ଭୋଇ, କୁଞ୍ଜ ସାହୁ, ସୁଭାଷ ପ୍ରଧାନ, ସୁଶାନ୍ତ ଗଡ଼ତିଆ, କାରଣ ସାହୁ, ରବିଶଙ୍କର ପ୍ରଧାନ, ଭଗବାନ ପ୍ରଧାନ, କୁଶ ପ୍ରଧାନ, ନିରଞ୍ଜନ ପ୍ରଧାନ, ଅବୀର ସାହୁ, ଶାନ୍ତନୁ ମାଝୀ, ଈଶାନ୍ତ ଭୋଇ, ଅଭିମନ୍ୟୁ ପ୍ରଧାନ, ନରେନ୍ଦ୍ର ଭୋଇ, ସୁଦାମ ସାହୁ, ମନ ମାଝୀ, ମାଧବ ସିଂ, ପ୍ରଭାତ ସାହୁ, ମୁରଲୀ ଭୋଇ, କୁଞ୍ଜ ବିହାରୀ ପ୍ରଧାନ, ସଞ୍ଜୀବ ପ୍ରଧାନ ଉପସ୍ଥିତ ରହି ଆଲୋଚନା କରିଥିଲେ।
ଏକ୍ସକ୍ଲୁଡିଂ ଫାର୍ମର୍ସ, ସ୍ମାର୍ଟ ମିଟର ଯେନ୍ଟା ଇନଷ୍ଟଲ ହେବା, ଏକ୍ସକ୍ଲୁଡିଂ ଫାର୍ମର୍ସ ଆପଣ ଯେନ୍ ପେମେଣ୍ଟ ମେଥଡଟା କହୁଛନ୍, ମିଟରିଂ ସିଷ୍ଟମରେ ତ ଆପଣ ଅପସନ୍ ବି ଅଛି, ଏକ୍ସକ୍ଲୁଡିଂ ଫାର୍ମର୍ସ ବି ଅଛି। ଏବଂ ତିନି ନମ୍ବର ଜିନିଷ ଯେନ୍ ମୁଇଁ କହିଲି ଯେ there should be interaction between consumers and discom company. ଇଟା ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଆଜି ପର୍ଯ୍ୟନ୍ତ ଆପଣ କେନ୍ସି ବରଗଡ଼ ଜିଲ୍ଲାରେ ନାଇଁ କରି ଲଗେଇଦେଲେ। ସମସ୍ତଙ୍କର ପାଖେ ମିଟର ଯେତେବେଳେ ବେଶୀ ହେଲା, ବିଲ୍ ଯେତେବେଳେ ବେଶୀ ହେଲା, ଲୋକ ଯେତେବେଳେ ଏଜିଟେଟ୍ କଲେ, ନିଜେ ନିଜେ ଖୋଲିଦେଲେ। କଥା ହେଲା କମ୍ପାନୀ ଆମର କଣ୍ଟ୍ରୋଲରେ ନାହିଁ, କମ୍ପାନୀ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ବି ନାହିଁ।
ଭିଜିଲାନ୍ସ ରେଡ୍ କରୁଛି ତ ଜଣେ ଘରେ ନାହିଁ, ବାହାରେ ପଚରେଇ ଦେଇଛନ୍ ଜଣକେ, ନାଁଟା ଲେଖି ଦେଇଛନ୍ ଆଉ ତାର ମିଟର ନମ୍ବର ଥି ଆପଣମାନେ ପକେଇ ଦେଇଛନ୍ କାହାକୁ ଲାଖେ, କାହାକୁ 1.5 ଲାଖ। ଆଉ ପକେଇ ଦେଲା ପରେ ଯେତେବେଲେ ଅଛି, ଆମ ପାଖରେ ପ୍ରୁଫ୍ ଅଛି, ଲକ୍ଷ୍ମଣ ପ୍ରଧାନ ବୋଲବାଟା ଆମ ଗାଁରେ ନାହିଁ, ତାର ନାଁରେ 94,410 ଟଙ୍କା ଫାଇନ୍ ପଡ଼ିଛି, ମିଟର ନମ୍ବର ପଡ଼ିଛି ମୋଟ। ମୁଇଁ ଯେତେବେଲେ ବିଲ୍କେ ଦେଖିଲି, ଅଦରରେ 94,410 ଟଙ୍କା ଅଛି, ଅଦରରେ ଲେଖା ହେଇଛି। କ୍ୱେଶ୍ଚନ୍ କଲି SDO ଆଜ୍ଞା, ଏଟା କାହିଁକି 494,410 ଟଙ୍କା ଆସିଛି? ସେ ବୋଇଲେ ଯେ ନାଇଁ, ଭିଜିଲାନ୍ସ ଟିମ୍ ଯାଇଥିଲେ, ଆପଣଙ୍କ ଫାଇନ୍ ପକେଇଲେ। ଆମେ ଯେତେବେଳେ ଘରେ ଦେଖିଲୁ, ଭିଜିଲାନ୍ସ ଟିମ୍ ଆମ ଘରକୁ ନାଇଁ ଆସିଲେ। ଗୋଟେ ଭିଜିଲାନ୍ସ ଟିମ୍ ଦିନେ ଆସିଲେ ଆଜ୍ଞା, ଆମର ପରିବାରରେ କେହି ନାହିଁ, ଚାଷୀ ପରିବାର, ମୋର ୱାଇଫ ଘରେ ଥିଲେ। ମନୁଷ ପିଲା ଚାରି ଛଅ ଜଣ ଆସିକିରି ଭଡ଼ା ଭଡ଼ ଘର ଭିତରେ ଢୁକିଲେ। ସେନୁ ମୋର ମ୍ୟାଡ଼ାମ କହିଲେ ଯେ ଆମର ପୂଜା କୋଠା ଅଛି, ଚପଲ ମାଡ଼ିକିରି ନାଇଁ, ଆମେ ହିନ୍ଦୁ ପରମ୍ପରାର ଲୋକ, ଚପଲ ବାହାରେ ରଖସୁ, ଭିତରେ ଖାଲି ଉଠେଇ ଦେସୁ, ଆପଣମାନେ ବାହାରେ। ଭାଷା ଖରାପ। ସେମାନେ ଚେକ୍ କଲେ, ମୁଇଁ କାଠେ ଜୁଇ ଜାଲିକିରି ଭାତ ରାନ୍ଧିକିରି ଖାଇବା ଲୋକ, ମୁଇଁ ଦେଶୀ ପୁରୁଣା ଲୋକ ଚଳୁଛି। ମୋର ଘରେ ନା କୁଲର ଅଛି ନା ହିଟର ଅଛି। ସେମାନେ ଦେଖିଲେ ଆଉ ଏଇଟାକେ କମ୍ପେୟାର କରବାର ଲାଗି ସେମାନେ ଆସିଥିଲେ। ତାର ସତ୍ତ୍ୱେ ମୁଇଁ ଯେତେବେଳେ ପହଞ୍ଚିଲି, ପଚରାଲି ସେମାନଙ୍କୁ, ଏ 94,410 ଟଙ୍କା କାହିଁକି ହେଇଛି? ସେମାନେ ତାପରେ ଏଇ ବିଲ୍ଟା ମୋତେ ବାହାର କରିକି ଦେଲେ, ଆପଣଙ୍କର ନାଁ ଲକ୍ଷ୍ମଣ ପ୍ରଧାନଙ୍କ ବିଲ୍। ମୁଁ କହିଲି ଆଜ୍ଞା, 50 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ମୋତେ ପଚରାବେ ବୋଲେ ସମସ୍ତେ କହିବେ ଯେ ଏଇଟା ଲିଙ୍ଗରାଜ। ପୁରା ହୋଲ୍ ସବ୍ ଡିଭିଜନ ଯଦି ପଚରାଯିବା ବୋଲେ ମୋର ନାଁକେ ଜିନିଷ ଆଉ ଲକ୍ଷ୍ମଣ ପ୍ରଧାନ ବୋଲବାଟା ନାହିଁ। ତ ଯଦି ଆମେ ମାନେ ଇ ପ୍ରକାର ଲୋକମାନଙ୍କର ସେବା କରବା ଲାଗି, ସମାଜ ସେବା କରବା ଲାଗି କାମ କରୁଛନ୍, ଆକ୍ରୋଶ ମନୋଭାବରେ ଯେନ୍ ପକଉଛନ୍ ଆପଣ, ମୁଇଁ ଏକଲା ନାଇଁ ସେ ସେଟା ଯେତେବେଳେ ଯାଉଛନ୍ ଅଫିସରେ 50% ତ ଛୁଟ ହେଇଗଲା ଆଉ 50% ପେମେଣ୍ଟ ଦେ। ଯେମାନେ ନିରୀହ ଗରିବ ଲୋକ ନାଇଁ ଜାନବାର ତ ପେମେଣ୍ଟ ଦଉଛନ୍। ଇଟା କାହିଁକି ଲାଗି କରାଯାଉଛି? ଆଉ ଯେନ୍ ସ୍ମାର୍ଟ ମିଟର ଆର୍ ଇ ମିଟର କଥା କହୁଛନ୍, ମୋର୍ ଭାଇ ଘରେ ଦୁଇଟା ବଲ୍ ଜଳୁଛି, 50-60 ଟଙ୍କା ବିଲ୍ ଆଉଛି। ସ୍ମାର୍ଟ ମିଟର ଲଗାଲା ପରେ 160 ଟଙ୍କା ଆଉ 170 ଟଙ୍କା ବିଲ୍ ଆଉଛି। ଆମ ଗାଁରେ ନିରୀହ ପାଞ୍ଚ ସାତଟା ପରିବାରକେ ଆମେ ଯେତେବେଳେ ବିଲ୍ ଯାଇକରି ଚେକ୍ କଲୁ ଆନ୍ଦୋଳନ ପୂର୍ବରୁ, ସମସ୍ତଙ୍କର ସ୍ଥିତି ସେଟା, କାରଣ ଚାଉଳ 5 କେଜି ପାଇଲା ଖାଉଛନ୍, ଭୁକି ଗଲେ ଚଲୁଛନ୍। ଲେବର ମାନେ ବିଲ୍ ଆଉଛି 1000 ଟଙ୍କା, 1200 ଟଙ୍କା, ମାସେକେ ଦରକାର ପଡ଼ିଲେ 14,000 ବି ବିଲ୍ ଆଉଛି। ତ ଏଇ ଯେନ୍ ବିଲ୍ର ତାରତମ୍ୟଟା ସମାନ ନାଇଁ ହେବାର, ଏଇଟା କାହିଁକି ଲାଗି ନାଇଁ ହେବାର, ଆପଣମାନେ ଟିକେ କଠୋର ଦେଲେ ଭଲ।